ଆଉ ଗୋଟିଏ ଭିଡିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଏଇ ଭିଡିଓରେ ଆମେ ଡିସ୍କସନ କରିବା ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1ର 3 ନମ୍ବର କ୍ୱେଶ୍ଚିନ୍। ତ 3 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନଲିଖିତ ସମୀକରଣ ଗୁଡ଼ିକରେ ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତ ଏଇଠି ଆମକୁ କଣ କରିବାକୁ ପଡିବ ନା, ଗୋଟେ ସମୀକରଣ ଦେଇଛି, ୟାର ଆମେ ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। କେମିତି କରିବା ତା ସହ ଦେଖିବା। First bit question ଦେଲା x minus y is equal to 0। ତ ଏଠି ଆମେ କଣ କରିବା? Imply that x is equal to, ଏଠି କଣ ଅଛି? Y ଟା କଣ ଅଛି? ମାଇନସ ଅଛି। ସ୍ଥାନ ପରିବର୍ତ୍ତନ କରି ଦକ୍ଷିଣ ପାର୍ଶ୍ୱକୁ ଆସିଲେ କଣ ହେଇଯିବ? Plus y। ତ ଏଠି କଣ ହେଇଗଲା? X is equal to y। ତ ଏଇଟା ଅତି ସହଜ ହେଇଗଲା। X ର ମୂଲ୍ୟ ଯଦି 0 ହବ, y ର ମୂଲ୍ୟ ମଧ୍ୟ 0। X ର ମୂଲ୍ୟ ଯଦି 1 ହବ, y ର ମୂଲ୍ୟ ମଧ୍ୟ 0। X ର ମୂଲ୍ୟ ଯଦି 2 ହବ, y ର ମୂଲ୍ୟ ମଧ୍ୟ 2 ହବ, କାହିଁକି ନା ଏଠି x is equal to y ରହିଥିଲା। ତ ବର୍ତ୍ତମାନ ଆମେ ତିନୋଟି ବିନ୍ଦୁର ସ୍ଥାନାଙ୍କ ପାଇଗଲେ। ତ ସେଇ ଜିନିଷକୁ ଏଠି ଆମେ ଲେଖିଦେବା। ଅତଏବ ସମୀକରଣର ଲେଖଚିତ୍ର ପାଇଁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ହେଲା 0, 0, 1, 1, 2, ତ ବର୍ତ୍ତମାନ ଆମେ ସମୀକରଣର ତିନୋଟି ସ୍ଥାନାଙ୍କ ପାଇଗଲା ପରେ ସେଇ ଜିନିଷକୁ ଆମେ ତଳେ ଲେଖିଦେବା। ସମୀକରଣର ଲେଖଚିତ୍ର ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ 0, 0, 1, 1 ଏବଂ 2, 2। ତାପରେ ଦେଖିବା ନେକ୍ସଟ 2 ନମ୍ବର ବିଟ୍। 2 ନମ୍ବର ବିଟ୍ ଦେଲା x plus y is equal to 0। X plus y is equal to ଯଦି 0 ହବ, imply that x is equal to କଣ ହବ? Plus y। ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? Minus y। ତ x is equal to minus y, ତାର ଅର୍ଥ କଣ? X ଯଦି ମୁଁ ଏଠି 1 ନେବି, y ହେଇଯିବ ତାର ଋଣାତ୍ମକ, ଅର୍ଥାତ ମାଇନସ 1। X ଯଦି 0 ନେବି, y ହେଇଯିବ ମାଇନସ 0। ମାଇନସ 0 ଯାହା, ପ୍ଲସ 0 ମଧ୍ୟ ସେୟା। ତ x ଯଦି ମୁଁ 2 ନେବି, y ହେଇଯିବ ମାଇନସ 2। ତ ଆମର ତିନୋଟି ବିନ୍ଦୁର ସ୍ଥାନାଙ୍କ ପାଇଗଲେ। ତ ସେଇ ଜିନିଷକୁ ତଳେ ଲେଖିଦେବା। ସମୀକରଣର ଲେଖଚିତ୍ର ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ ହଉଛି 1, -1, 0, 0 ଏବଂ 2, -2। ତ ନେକ୍ସଟ ଆମେ ଦେଖିବା 3 ନମ୍ବର ବିଟ୍। 3 ନମ୍ବର ବିଟ୍ ଦେଲା x minus 2y is equal to 0। X minus 2y ଯଦି 0, implies that x is equal to କେତେ ହେଇଯିବ? 2y ହେଇଯିବ। ତ ଏଇଠି ଆମେ ଟିକେ ଭଲସେ ବୁଝିବା ଦରକାର। ମନେକର y ର ମୂଲ୍ୟକୁ ମୁଁ 0 ନେବି। Y is equal to 0 ହେଲେ x କେତେ ହେଇଯିବ? X is equal to କେତେ ଥିଲା? 2y। 2 into y ର ଜାଗାରେ ମୁଁ କେତେ ପକେଇ ପାରିବି? 0। ତ x is equal to 2 into 0 is equal to 0। ତ ଏଇଠି ଆମେ ଗୋଟେ ମୂଲ୍ୟ ପାଇଗଲେ, x 0, y ମଧ୍ୟ 0। ସେଇଭଳି ଭାବରେ ଆଉ ମଧ୍ୟ ଆମେ ଅଲଗା ମୂଲ୍ୟ ପକେଇକି ଦେଖିପାରିବା। ଯଦି y ର ମୂଲ୍ୟକୁ ମୁଁ କଣ ନେବି? 1 ନେବି। Y ଜାଗାରେ ଯଦି ମୁଁ 1 ପକେଇବି, ତାହେଲେ x କେତେ ହେଇଯିବ? X is equal to 2 into y ଜାଗାରେ ମୁଁ କେତେ ନେଇଛି? 1 ନେଇଛି। ତ 1 ପକେଇଦେଲେ x is equal to 2 into 1 ହେଇଗଲା 2। ଇଏ ହେଲା ଆଉ ଗୋଟେ ସ୍ଥାନାଙ୍କ। ସେଇଭଳି ଭାବରେ y ର ମୂଲ୍ୟକୁ ଯଦି ମୁଁ 2 ନେବି, y ର ମୂଲ୍ୟ ଯଦି 2 ହବ, ତାହେଲେ x କେତେ ହେଇଯିବ? X is equal to 2 into y ର ମୂଲ୍ୟକୁ ମୁଁ କେତେ ନେଇଛି ଏଠି? 2 ନେଇଛି। ତ x is equal to କେତେ ହେଇଯିବ? 4। ସେଇଭଳି ଭାବରେ ଆମେ ତିନିଟା ବିନ୍ଦୁର ସ୍ଥାନାଙ୍କ ପାଇଗଲେ। ତାକୁ ଆମେ ଟେବୁଲରେ ପକେଇଦେଲେ କଣ ହବ? ପ୍ରଥମରେ ଆମର କଣ ଆସିଛି? X 0 ହେଲେ y 0। ଦ୍ୱିତୀୟରେ କଣ ଆସିଛି? X 2 ହେଲେ y 1। ତୃତୀୟରେ କଣ ଆସିଛି? X 4 ହେଲେ y 2। ତ ସେଇ ଜିନିଷକୁ ଆମେ ତଳେ ଲେଖିଦେବା। ସମୀକରଣର ଲେଖଚିତ୍ର ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ କେତେ କେତେ ଆସିଛି? ଗୋଟେ ହେଲା 0, 0, ଆଉ ଗୋଟେ ଆସିଛି 2, 1, ଆଉ ଗୋଟେ ଆସିଛି 4, 2। ତ ଇଏ ହେଲା ଗୋଟେ ପ୍ରକାର। ତମେ ଆଉ ଗୋଟେ ଏହାର ବିକଳ୍ପ ପ୍ରଣାଳୀ ମଧ୍ୟ ଅଛି, ଏମିତି ମଧ୍ୟ କରିପାରିବା ଆମେ ଯେ ଏଠି କଣ କଲେ? ଆମେ x ର ମୂଲ୍ୟକୁ ନେଇକି କାଢିଲେ, y ର ମୂଲ୍ୟକୁ ନେଇକି ମଧ୍ୟ ଆମେ ସଲ୍ଭ କରିପାରିବା। ତ ଏବେ ବର୍ତ୍ତମାନ ଆମେ କଣ କରିବା? Y ର ମୂଲ୍ୟକୁ ନେଇକି ସମାଧାନ କରିବା। ତ ମାଇନସ 2y କେତେ ହେଇଯିବ? X ଟା ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? Minus x, implies that y is equal to minus x। Minus 2 ଏପଟେ କଣ ହେଇଥିଲା? ଗୁଣନ ହେଇକି ଥିଲା। ତ ଇଏ ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? ଡିଭାଇଡ ହେଇଯିବ। Minus x by minus 2। ଦିଟା ମାଇନସ କୁ ହରଣ କଲେ କଣ ହବ? ପ୍ଲସ ହେଇଯିବ। ତ x by 2। ତ ଏଠି କଣ ଆସିଲା? Y is equal to x by 2। ତ ଏଠି ଆମେ କଣ କରିବା? ଯୋଉଟା ତମର ଡାହାଣ ପାର୍ଶ୍ୱରେ ଅଛି, ମନେକର x is equal to 0 ହେଲେ, x is equal to 0 ହେଲେ ଆମର କଣ ଥିଲା? Y is equal to x by 2। X ଜାଗାରେ ମୁଁ କଣ ପକେଇଦେବି? 0। 0 by 2 is equal to କଣ? 0। ତ ଯଦି ମୁଁ x ର ମୂଲ୍ୟକୁ 0 ନେଲି, y ର ମୂଲ୍ୟ ମଧ୍ୟ 0 ହେଇଗଲା। ସେଭଳି ଭାବରେ ଆଉ କଣ ହେଇପାରିବ? X is equal to 1 ହେଲେ, x ର ମୂଲ୍ୟକୁ ଯଦି ମୁଁ 1 ନେବି, ତାହେଲେ y କେତେ ହବ? Y is equal to x by 2 ଅଛି। X ର ଜାଗାରେ ମୁଁ କେତେ ନେବି? 1 ନେବି, ଡିଭାଇଡେଡ ବାଇ 2। ତ x ଯଦି ମୁଁ 1 ନେବି, ତାହେଲେ y କେତେ ହବ? 1 by 2। ସେଇଭଳି ଭାବରେ ଯଦି ମୁଁ x is equal to ମନେକର 3 ନେଲି, x is equal to 3 ହେଲେ y is equal to କଣ? X by 2। X ଜାଗାରେ ମୁଁ କେତେ ପକେଇଦେବି? 3 by 2। ତ x ଯଦି 3 ହେଲା, y ହେଲା 3 by 2। ତ ସେଇଭଳି ଭାବରେ ଆମେ ତଳେ ଲେଖିଦେବା, ଅତଏବ ସମୀକରଣର ଲେଖଚିତ୍ର ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ 0, 0, 1, 1 by 2, 3, 3 by। ସବୁବେଳେ ପିଲାମାନଙ୍କ ମନରେ ଗୋଟେ ଡାଉଟ ରୁହେ କି ଆମେ y ର ମୂଲ୍ୟ କାଢିବୁ ନା x ର ମୂଲ୍ୟ କାଢିବୁ। ସେମିତି କିଛି ନିୟମ ନାହିଁ, ତମେ ଯାହାର ମୂଲ୍ୟ କାଢିକି ସାରଣୀ ପ୍ରସ୍ତୁତ କଲେ କୌଣସି ଅସୁବିଧା ହବ ନାହିଁ। ତ ନେକ୍ସଟ ଆମେ ଦେଖିବା 4 ନମ୍ବର ବିଟ୍। 4 ନମ୍ବର ବିଟ୍ ଦେଲା x plus 2y minus 4 is equal to 0। ଆକୁ ମଧ୍ୟ ସେମିତି ଆମେ ଦୁଇ ପ୍ରକାର ସମାଧାନ କରିବା। ପ୍ରଥମେ x ର ମୂଲ୍ୟ କାଢିକି ଦେଖିବା, ତାପରେ y ର ମୂଲ୍ୟ କାଢିକି ମଧ୍ୟ ଆମେ ଏହାକୁ ସମାଧାନ କରିପାରିବା। ତ ପ୍ରଥମେ ଦେଖିବା x। X is equal to କେତେ ହବ? ଫାର୍ଷ୍ଟ ଦେଖିଦେବା, x plus 2y is equal to minus 4, ସ୍ଥାନ ପରିବର୍ତ୍ତନ କଲେ କଣ ହେଇଗଲା? Plus 4। Imply that ଆମକୁ x କାଢିବାର ଅଛି, x is equal to 4 plus 2y, ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? Minus 2y। ତ ଆମ ପାଖରେ x ର ମୂଲ୍ୟ ପଳେଇ ଆସିଲା 4 minus 2y। ତ ଆମେ ଏଇଠି ତିନୋଟି ବିନ୍ଦୁର ସ୍ଥାନାଙ୍କ କାଢିବା କଲେ ପ୍ରଥମେ ଆମେ କଣ କରିବା? ମନେକର y is equal to 0 ହେଲେ, y ର ମୂଲ୍ୟ ଯଦି 0 ହବ, ତାହେଲେ ଆମର ସମୀକରଣ କଣ ଅଛି ନା x is equal to 4 minus 2y ଜାଗାରେ y ର ମୂଲ୍ୟ କେତେ ପକାଇବା? 0, is equal to 4 minus 2 ରେ 0 ଗୁଣନ ହେଲେ କେତେ ହେଇଯିବ? 0, is equal to 4। ତ ଇଏ ଆସିଲା ଗୋଟିଏ ସ୍ଥାନାଙ୍କ। ସେଇଭଳି ଭାବରେ ଦ୍ୱିତୀୟ ସ୍ଥାନାଙ୍କ କାଢିବା। ମନେକର y is equal to 1 ହେଲେ, y ର ମୂଲ୍ୟ ଯଦି 1 ହବ, ତାହେଲେ ଆମର ସମୀକରଣ କଣ ଥିଲା? X is equal to 4 minus 2y। 4 minus 2 y ଜାଗାରେ ମୁଁ କେତେ ପକେଇଦେବି? 1 ପକେଇଦେବି। ତ 4 minus 2 into 2 କେତେ? 2 into 1 2। ତ 4 ରୁ 2 ଗଲେ କେତେ ହେଲା? 2। ତ ଇଏ ଆମର ଆଉ ଗୋଟେ ସ୍ଥାନାଙ୍କ ମିଳିଗଲା। Y ର ମୂଲ୍ୟ ଯଦି 1, ତାହେଲେ x ର ମୂଲ୍ୟ ହେଇଯିବ 2। ସେମିତି ଯାହା ବି ତମେ ମୂଲ୍ୟ ନେଇକି ପକେଇ ପାରିବ। 1 ନେଇଥିଲି, ମାଇନସ 1 ନେଇଯିବା। Y is equal to minus 1 ହେଲେ ସମୀକରଣ କଣ ଥିଲା? X is equal to 4 minus 2y, 2 into y ଜାଗାରେ ମୁଁ କେତେ ପକେଇଦେବି? ମାଇନସ 1। ତ is equal to 4 minus 2 ରେ ମାଇନସ 1 ମଲ୍ଟିପ୍ଲାଇ କଲେ ବା ଗୁଣନ କଲେ କେତେ ହେବ? Minus 2। 4 minus minus plus, 4 plus 2 is equal to 6। ତ ବର୍ତ୍ତମାନ ଆମର ତିନୋଟି ବିନ୍ଦୁର ସ୍ଥାନାଙ୍କ ପଳେଇ ଆସିଲା। ପ୍ରଥମେ ଆମେ କେତେ ନେଇଥିଲୁ? Y ର ମୂଲ୍ୟ ଯଦି 0 ଥିଲା, ତାହେଲେ x ର ମୂଲ୍ୟ କେତେ ଆସିଲା? 4। ସେଭଳି ଭାବରେ ଦ୍ୱିତୀୟରେ y ର ମୂଲ୍ୟ ଯଦି ଆମେ ନେଇଥିଲୁ 1, ତ x ର ମୂଲ୍ୟ କେତେ ଆସିଲା? 2। ତୃତୀୟଟାରେ y ର ମୂଲ୍ୟ ନେଲୁ ମାଇନସ 1 ଏବଂ x ର ମୂଲ୍ୟ, y ର ମୂଲ୍ୟ ନେଲୁ, ତୃତୀୟରେ ଆମେ କଣ କଲୁ ନା y ର ମୂଲ୍ୟ ନେଲୁ ମାଇନସ 1, x ର ମୂଲ୍ୟ ପାଇଲୁ 6। ତ ବର୍ତ୍ତମାନ ଆମର ତିନୋଟି ବିନ୍ଦୁର ସ୍ଥାନାଙ୍କ ପଳେଇ ଆସିଛି। ତ ଲାଷ୍ଟକୁ ସେଇ ଜିନିଷ ଲେଖିଦେବା, ଅତଏବ ସମୀକରଣର ଲେଖଚିତ୍ର ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ କେତେ କେତେ ଆସିଲା? ଗୋଟେ ଆସିଲା 4, 0, ତାପରେ ଆସିଲା 2, 1, ତାପରେ ଆସିଲା 6, ମାଇନସ 1। ତ ଏଇଟାକୁ କଣ କଲେ ଆମେ? X ର ମୂଲ୍ୟ କାଢିକି ସମାଧାନ କଲେ। ତ କେତେ ଜଣଙ୍କ ମନରେ ଡାଉଟ ଆସୁଥିବ, y ର ମୂଲ୍ୟ କାଢିକି କଲେ ହବ କି ନାହିଁ? ତ ଦେଖିବା y ର ମୂଲ୍ୟ କାଢିକି କଲେ ହଉଛି ନା ନାହିଁ। ତ ବର୍ତ୍ତମାନ ଆମେ କଣ କରିବା ନା y ର ମୂଲ୍ୟ କାଢିକି ସମାଧାନ କରିବା। ଇମ୍ପ୍ଲାଇ that y ର ମୂଲ୍ୟ କାଢିବାକୁ ହେଲେ y କୁ ଆମେ ଲେଫ୍ଟ ସାଇଡ ରେ ରଖିବା। 2y is equal to minus 4, ସ୍ଥାନ ପରିବର୍ତ୍ତନ କଲେ କଣ ହେଇଗଲା? ପ୍ଲସ 4, ପ୍ଲସ x ସ୍ଥାନ ପରିବର୍ତ୍ତନ କଲେ ପ୍ଲସ୍ x, ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? Minus x। ତ 2y is equal to 4 minus x imply that y କେତେ ହେଇଯିବ? 4 minus x, 2 ଟା ଏପଟେ ଗୁଣନ ହେଇକି ଥିଲା, ଏପଟେ ଆସିଲେ ଡିଭାଇଡ ହେଇଯିବ ବା ହରଣ ହେଇଯିବ, 4 minus x by 2। ବର୍ତ୍ତମାନ y is equal to 4 minus x by 2 ଆସିଲା। ତ ଆମେ ପ୍ରଥମ ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ଯୋଉଟା ରାଇଟ ସାଇଡ ରେ ଅଛି ତାର ମୂଲ୍ୟ ଆମେ ପକାଇବା ଏମିତି, x is equal to 0 ହେଲେ, x ର ମୂଲ୍ୟ ଯଦି 0, ତାହେଲେ ଆମର ସମୀକରଣ କଣ ହେଇଯିବ? Y is equal to 4 minus x ଜାଗାରେ ମୁଁ କେତେ ପକାଇବି? 0 divided by 2। 4 minus 0 କେତେ? 4 divided by 2 is equal to 2। ତ x ର ମୂଲ୍ୟ 0 ହେଲେ y ର ମୂଲ୍ୟ ହେଇଗଲା 2। ତ ଇଏ ଆସିଲା ପ୍ରଥମ ବିନ୍ଦୁର ସ୍ଥାନାଙ୍କ। ସେଭଳି ଦ୍ୱିତୀୟ ବିନ୍ଦୁର ସ୍ଥାନାଙ୍କ ଆମେ କାଢିପାରିବା। X is equal to ମନେକର 1, x ର ମୂଲ୍ୟ 1 ହେଲେ y is equal to, y ର ମୂଲ୍ୟ କଣ ଥିଲା? 4 minus x divided by 2। 4 minus x ଜାଗାରେ ମୁଁ କେତେ ପକେଇଦେବି? 1 divided by 2। 4 minus 1 କେତେ? 3 by। ତ ଇଏ ପଳେଇ ଆସିଲା ଦ୍ୱିତୀୟ ବିନ୍ଦୁର ସ୍ଥାନାଙ୍କ। ତାପରେ ଆମେ ଆଉ ନେଇପାରିବା x is equal to 2 ହେଲେ, x ର ମୂଲ୍ୟ 2 ହେଲେ y କେତେ ହେଇଯିବ? Y ର ସମୀକରଣ ହଉଛି କଣ? 4 minus x divided by 2। 4 minus x ଜାଗାରେ ମୁଁ କଣ ପକେଇଦେବି? X ର ମୂଲ୍ୟ 2 divided by 2 is equal to 4 ରୁ 2 ମାଇନସ୍ ହେଲେ କେତେ? 2। ତଳେ ଅଛି କେତେ? 2। 2 by 2 କେତେ ହେଇଗଲା? 1। ତ ଇଏ ପଳେଇ ଆସିଲା ଆମର ତୃତୀୟ ବିନ୍ଦୁର ସ୍ଥାନାଙ୍କ। ତ ବର୍ତ୍ତମାନ ଏ ଟେବୁଲରେ ଆମେ ପକେଇଦବା, x ର ମୂଲ୍ୟ 0 ହେଲେ y ର ମୂଲ୍ୟ ହେଲା 2। ସେଭଳି ଭାବରେ x ର ମୂଲ୍ୟ 1 ହେଲେ y ର ମୂଲ୍ୟ ହେଲା 3 by 2। ତୃତୀୟଟା ହେଲା x ର ମୂଲ୍ୟ 2 ହେଲେ y ର ମୂଲ୍ୟ ହେଲା 1। ତ ତଳେ ଆମେ ଲେଖିଦେବା ସେଇଭଳି ସମୀକରଣର ଲେଖଚିତ୍ର ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ। ଏଠି ଯାହା ଯାହା ଆସିଛି, ପ୍ରଥମେ ହେଲା 0, 2, ଦ୍ୱିତୀୟରେ ହେଲା 1, 3 by 2 ଏବଂ ତୃତୀୟଟି ହେଲା 2, 1। ନେକ୍ସଟ ଦେଖିବା 5 ନମ୍ବର ବିଟ୍। 5 ନମ୍ବର ବିଟ୍ ଦେଲା x minus 2y minus 4 is equal to 0। ଏହାକୁ ମଧ୍ୟ ଆମେ ସେଇଭଳି ଦୁଇଟି ପ୍ରକାରରେ ସମାଧାନ କରିବା। ପ୍ରଥମେ x ର ମୂଲ୍ୟ କାଢିକି, ତାପରେ y ର ମୂଲ୍ୟ କାଢିକି। ତ ପ୍ରଥମେ ଆମେ କଣ କରିବା? X minus 2y is equal to minus 4, ସ୍ଥାନ ପରିବର୍ତ୍ତନ କଲେ କଣ ହେଇଗଲା? ପ୍ଲସ୍ 4। ଏପଟକୁ ଆସିଲେ କଣ ହେଇଯିବ? Minus 4 plus 4 imply that x is equal to 4 ଏପଟେ ଅଛି, minus 2y ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? ପ୍ଲସ୍ 2y। ତ ଏଇଠି ଆମର ସମୀକରଣ ପଳେଇ ଆସିଲା x is equal to 4 plus 2y। ଏହାର ମଧ୍ୟ ସେଇଭଳି ଆମେ ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। X is equal to 0 ହେଲେ, x ର ମୂଲ୍ୟ ଯଦି 0 ହବ, ତ ବର୍ତ୍ତମାନ ଆମ ପାଖରେ ସମୀକରଣ ପଳେଇ ଆସିଲା x is equal to 4 plus 2y। ତ ମୁଁ ଏଠି କଣ କରିବି? ଡାହାଣ ପଟେ ଯୋଉଟା ଅଛି, କଣ ଅଛି? 4 plus 2y। ତ y ଟା ଅଛି ଅଜ୍ଞାତ ରାଶି। ତ ମନେକର y is equal to 0 ହେଲେ, y ର ମୂଲ୍ୟ ଯଦି 0, ତାହେଲେ x ର ମୂଲ୍ୟ କେତେ ହବ? X is equal to ସମୀକରଣ କଣ ଅଛି? 4 plus 2, y ଜାଗାରେ ମୁଁ କେତେ ନେଇଛି? 0 ନେଇଛି। ତ ମୁଁ 2 ସହିତ y କଣ ହେଇଛି? ଗୁଣନ ହେଇକି ଅଛି। 2 into ଏଠି ମୁଁ କଣ କଲି? Y ଜାଗାରେ y ର ମୂଲ୍ୟ ପକେଇଦେଲି। ତ x is equal to କେତେ ହବ? 4 plus 2 into 0, 2 into 0 କେତେ? 0। ତ is equal to 4। ଇଏ ଆସିଲା ପ୍ରଥମ ବିନ୍ଦୁର ସ୍ଥାନାଙ୍କ। ସେଭଳି ଭାବରେ ଦ୍ୱିତୀୟ ଦେଖିବା। ମନେକର y is equal to 1 ହେଲେ, y ର ମୂଲ୍ୟ ଯଦି 1 ହେଇଯିବ, x is equal to 4 plus 2y। ତ y ଜାଗାରେ ମୁଁ କଣ କଲି? Y ର ମୂଲ୍ୟକୁ କେତେ ନେଇଛି? 1 ନେଇଛି। ତ ଏଇଠି ମୁଁ 1 ପକେଇଦେବି। ତ is equal to 4 plus 2 into 1 କେତେ? 2। 4 plus 2 କେତେ ହେଇଗଲା? 6। ତ ଇଏ ଆମର ପଳେଇ ଆସିଲା ଦ୍ୱିତୀୟ ବିନ୍ଦୁର ସ୍ଥାନାଙ୍କ। ସେଭଳି ତୃତୀୟ ବିନ୍ଦୁର ସ୍ଥାନାଙ୍କ, y ର ମୂଲ୍ୟ ଯାହା ବି ତମେ ନେଇପାରିବ। Y is equal to ମନେକର ପକେଇଦେଲି -1, y ର ମୂଲ୍ୟ -1 ହେଲେ x କେତେ ହେଇଯିବ? X ର ସମୀକରଣ କଣ ଥିଲା? 4 plus 2y। ତ y ର ମୂଲ୍ୟ ମୁଁ କେତେ ନେଇଛି ଏଠି? -1। 2 into -1, ତାକୁ ସଲଭ କଲେ କଣ ହେବ? 4 plus 2 କୁ -1 ରେ ଗୁଣନ କଲେ କେତେ ହେଇଯିବ? -2। 4 plus -2 4 ପ୍ଲସ୍ ମାଇନସ୍ ହେଇଗଲା ମାଇନସ୍, ତ is equal to 2। ତ ବର୍ତ୍ତମାନ ଆମର ତିନୋଟି ବିନ୍ଦୁର ସ୍ଥାନାଙ୍କ ହେଇଗଲା। ପ୍ରଥମେ ଆମର କେତେ ଆସିଲା? Y is equal to 0 ହେଲେ x is equal to 4। Y ର ଭ୍ୟାଲ୍ୟୁ 0 ହେଲେ x ର ଭ୍ୟାଲ୍ୟୁ ଆସିଲା 4। ସେକେଣ୍ଡ ରେ ଆମର କଣ ହେଲା? Y ର ମୂଲ୍ୟ 1 ହେଲେ x ର ମୂଲ୍ୟ ଆସିଲା 6। ତୃତୀୟରେ କଣ ଆସିଲା? Y ର ମୂଲ୍ୟ -1 ନେଲେ, y ର ମୂଲ୍ୟ -1 ନେଲେ x ର ମୂଲ୍ୟ ଆସିଲା 2। ତ ବର୍ତ୍ତମାନ ଆମର ତିନୋଟି ବିନ୍ଦୁର ସ୍ଥାନାଙ୍କ ମିଳିଯାଇଛି। ତ ସେଇ ଜିନିଷକୁ ଆମେ ଏଠି ତଳେ ଲେଖିଦେବା। ସମୀକରଣର ଲେଖଚିତ୍ର ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ ଆମେ କେତେ କେତେ କଲେ? 4, 0, 6, 1 ଏବଂ 2, -1। ତ ବର୍ତ୍ତମାନ ଆମେ କଣ କରିବା? Y ର ମୂଲ୍ୟକୁ କାଢିକି ଆମେ ସମାଧାନ କରିବା। ତ ସମୀକରଣଟି ଥିଲା x minus 2y minus 4 is equal to 0, imply that minus 2y is equal to plus x ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? Minus x, minus 4 ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? Plus 4, imply that y is equal to minus x plus 4 divided by minus 2। ଏପଟେ ମଲ୍ଟିପ୍ଲାଏ ହେଇଥିଲା, ଏପଟେ ହେଲେ ଡିଭାଇଡ ହେଇଯିବ। ଆକୁ ଆଉ ଟିକେ ସରଳ କରିଦେବା, ମାଇନସ୍ କମନ ନେଇଯିବା। ମାଇନସ୍ କମନ ନେଇଗଲେ ଏଇଟା କେତେ ହେଇଯିବ? ପ୍ଲସ୍ x, ଏଇଟା ହେଇଯିବ minus 4 divided by minus 2। Minus minus cancel ହେଇଗଲେ ଆମ ପାଖରେ ରହିବ x minus 4 divided by 2। ତ ସେଇଭଳି ଭାବରେ ଏବେ ଦେଖିବା ଆମର ରାଇଟ ସାଇଡ ରେ କଣ ଅଛି। ଆମର ସମୀକରଣ ପଳେଇ ଆସିଲା y is equal to x minus 4 divided by 2। ତ ରାଇଟ ସାଇଡ ରେ ଆମର କଣ ଅଛି? X ର ମୂଲ୍ୟ ଅଛି। ତ ସେଇପରି ଭାବରେ ଆମେ ମନେକର x is equal to 0 ହେଲେ, x is equal to 0 ହେଲେ y is equal to କଣ ହେଇଯିବ? X ଜାଗାରେ ମୁଁ କେତେ ପକେଇଦେବି? 0। 0 minus 4 divided by 2। 0 minus 4 କେତେ ହେଇଯିବ? Minus 4 divided by 2 is equal to minus 2। Minus plus divide ହେଲେ କଣ? Minus 2। ତ x ର ମୂଲ୍ୟ 0 ହେଲେ y ର ମୂଲ୍ୟ ଆସିଲା ମାଇନସ୍ 2। ତ ଏଇଠି ମୁଁ ଲେଖି ଦଉଛି ଆଗରେ, x ର ମୂଲ୍ୟ 0 ହେଲେ y ର ମୂଲ୍ୟ ଆସିଲା ମାଇନସ୍ 2। ସେଇଭଳି ଭାବରେ ଯଦି ମୁଁ x is equal to 1 ଯଦି ନେବି, x ର ମୂଲ୍ୟ ଯଦି 1 ହବ, ତାହେଲେ କଣ ହବ? Y is equal to ସମୀକରଣ ହଉଛି x minus 4। X ଜାଗାରେ ମୁଁ କେତେ ପକେଇଦେବି? 1 ପକେଇଦେବି। 1 minus 4 divided by 2। 1 minus 4 କେତେ? Minus 3 divided by 2। ତ x ର ମୂଲ୍ୟ ଯଦି 1 ହଉଛି, ତାହେଲେ y ର ମୂଲ୍ୟ କେତେ ହଉଛି? Minus 3 by 2। ସେମିତି x ର ମୂଲ୍ୟ ଯଦି ମୁଁ ନେବି 2, x 2 ହେଲେ y କେତେ ହେଇଯିବ? Y ର ସମୀକରଣ କଣ? X minus 4 divided by 2। X ଜାଗାରେ ମୁଁ କେତେ ପକେଇ ଦେଇଛି? 2। 2 minus 4 divided by 2। 2 minus 4 କେତେ? Minus 2 divided by 2। କଟାକଟି ହେଇଗଲେ କେତେ ରହିବ? Minus 1। Plus minus ଦୁଇଟା ଡିଭାଇଡ ହେଲେ ମାଇନସ୍ ହବ। 2 ରେ 2 ଡିଭାଇଡ ହେଲେ 1, ପ୍ଲସ୍ ମାଇନସ୍ ମାଇନସ୍। ତ ଏଠି କଣ ହେଲା? X ର ମୂଲ୍ୟ ଯଦି 1, ତାହେଲେ y ର ମୂଲ୍ୟ ମାଇନସ୍ 1। ଏଠି ମଧ୍ୟ ଆମର ତିନୋଟି ସ୍ଥାନାଙ୍କ ପଳେଇ ଆସିଲା। ସେଇ ତିନୋଟି ସ୍ଥାନାଙ୍କ କଣ ହେଲା? 0 କମା ମାଇନସ୍ 2 ଗୋଟେ, ଦ୍ୱିତୀୟରେ ଆସିଲା 1 କମା ମାଇନସ୍ 3 ବାଇ 2 ଗୋଟେ, ତୃତୀୟରେ ଆସିଲା 1 କମା ମାଇନସ୍ 1। ତ ନେକ୍ସଟ ଆମେ ଦେଖିବା 6 ନମ୍ବର ବିଟ୍। 6 ନମ୍ବର ବିଟ୍ ଦେଲା x minus 2y plus 4 is equal to 0। ଏହାକୁ ମଧ୍ୟ ସେମିତି ଆମେ ଦୁଇ ପ୍ରକାରରେ ବୁଝିବା। ପ୍ରଥମେ ଆମେ କଣ କରିବା? X ର ମୂଲ୍ୟ କାଢିବା। Imply that x is equal to minus 2y ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? Plus 2y। Plus 4 ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? ମାଇନସ୍ 4। ତ x ର ସମୀକରଣ ପଳେଇ ଆସିଲା। ତ ଡାହାଣ ପଟରେ ଆମର ଅଜ୍ଞାତ ରାଶି କଣ ଅଛି? Y। ତ ସେଇଭଳି ଆମେ ପ୍ରଥମ ସ୍ଥାନାଙ୍କ କାଢିବା। ମନେକର y is equal to 0, y is equal to 0, ତାହେଲେ x କେତେ ହେଇଯିବ? X is equal to 2 into y। Y ଜାଗାରେ ମୁଁ କଣ କରିବି? Y ର ମୂଲ୍ୟ ପକେଇଦେବି। Y ର ମୂଲ୍ୟ କେତେ? 0 ମାଇନସ୍ 4। ତ 2 into 0 କେତେ ହେଇଗଲା? 0 minus 4 is equal to minus 4। ତ ମୁଁ ଏଠି କଣ ନେଲି? Y ର ମୂଲ୍ୟ ନେଲି 0, x ର ମୂଲ୍ୟ ଆସିଲା ମାଇନସ୍ 4। ଗୋଟିଏ ବିନ୍ଦୁର ସ୍ଥାନାଙ୍କ ମିଳିଗଲା। ତ ବର୍ତ୍ତମାନ ଦେଖିବା ଦ୍ୱିତୀୟ ବିନ୍ଦୁର ସ୍ଥାନାଙ୍କ। ମନେକର y is equal to 1। Y ଯଦି 1 ହବ, x ର ସମୀକରଣ କେତେ? 2y minus 4। 2y ଜାଗାରେ ମୁଁ କଣ କରିବି? Y ର ମୂଲ୍ୟକୁ ପକେଇଦେବି। Y ର ମୂଲ୍ୟ ଏଠି କେତେ ନେଇଛି? 1 ମାଇନସ୍ 4। ତ ତ 2 ଇଣ୍ଟୁ 1 କେତେ ହେଲା? 2 minus 4 is equal to minus 2। ଦ୍ୱିତୀୟ ବିନ୍ଦୁର ସ୍ଥାନାଙ୍କ ପଳେଇ ଆସିଲା। Y ର ମୂଲ୍ୟ ମୁଁ କେତେ ନେଲି? 1। X ର ମୂଲ୍ୟ କେତେ ଆସିଲା? ମାଇନସ୍ 2। ତ ବର୍ତ୍ତମାନ ଆମେ ଦେଖିବା ତୃତୀୟ ବିନ୍ଦୁର ସ୍ଥାନାଙ୍କ। ମନେକର y is equal to 2, y is equal to 2, ତାହେଲେ x ର ସମୀକରଣ କଣ? 2y minus 4। 2 y ଜାଗାରେ ମୁଁ କେତେ ପକେଇଦେବି? Y ର ମୂଲ୍ୟ ପକେଇଦେବି 2। ଏଠି y ର ମୂଲ୍ୟ 2, y ଜାଗାରେ y ର ମୂଲ୍ୟ ପଡିଲା ମାଇନସ୍ 4। 2 ଇଣ୍ଟୁ 2 କେତେ ହେଇଗଲା? 4 minus 4 is equal to 0। ତ ମୁଁ ଏଠି କଣ ଦେଲି? Y ର ମୂଲ୍ୟ ନେଲି 2, x ର ମୂଲ୍ୟ ଆସିଲା 0। ଆମର ତିନୋଟି ବିନ୍ଦୁର ସ୍ଥାନାଙ୍କ ପଳେଇ ଆସିଲା। ତ ତଳେ ଆମେ ଲେଖିଦେବା, ସମୀକରଣର ଲେଖାଚିତ୍ର ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ ହେଲା -4, 0, ଦ୍ୱିତୀୟରେ ହେଲା -2, 1 ଏବଂ ତୃତୀୟରେ ହେଲା 0, 2। ତ ନେକ୍ସଟ ଆମେ କଣ କରିବା? ଏହାର ବିକଳ୍ପ ସମାଧାନ ଦେଖିବା। Y ର ମୂଲ୍ୟ କାଢିକି ଆମେ ସମାଧାନ କରିବା। ତ x minus 2y is equal to plus 4, ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? ମାଇନସ୍ 4। ଇମ୍ପ୍ଲାଇଜ that ଆମକୁ y ର ମୂଲ୍ୟ ରଖିବାର ଅଛି left side, minus 2y is equal to minus 4 plus x, ସ୍ଥାନ ପରିବର୍ତ୍ତନ କଲେ କଣ ହବ? Minus x। Implies that y is equal to minus 4 minus x divided by minus 2। ଠିକ ସେଇଭଳି ଏଠି ମଧ୍ୟ କଣ କରିବା? ମାଇନସ୍ କମନ ନେଇଯିବା। ମାଇନସ୍ କମନ ନେଇଗଲେ ଆଉ କେତେ ରହିବ? 4। ଏଇଟା ହେଇଯିବ plus 4 plus x divided by minus 2। ତ ଦିଟା ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲେ ଆମ ପାଖରେ କେତେ ରହିଲା? 4 plus x divided by 2। ତ ବର୍ତ୍ତମାନ ଆମର y ର ସମୀକରଣ ପଳେଇ ଆସିଲା। Y ର ସମୀକରଣ ଆସିଲା y is equal to 4 plus x divided by 2। ଆଉ ରାଇଟ ସାଇଡ ରେ ଆମର ଅଜ୍ଞାତ ରାଶି x ଅଛି। ତ ବର୍ତ୍ତମାନ ଆମେ ତିନୋଟି ବିନ୍ଦୁର ସ୍ଥାନାଙ୍କ ସେଇଭଳି କାଢିବା। ମନେକର x is equal to 0, x is equal to 0 ହେଲେ y is equal to କଣ ହେଇଯିବ? 4 ପ୍ଲସ୍ x ଜାଗାରେ ମୁଁ କେତେ ପକେଇଦେବି? X ର ମୂଲ୍ୟ 0 divided by 2। 4 plus 0 କେତେ ହେଇଗଲା? 4 divided by 2 is equal to 2। ଇଏ ଆସିଲା ପ୍ରଥମ ବିନ୍ଦୁର ସ୍ଥାନାଙ୍କ। X ର ମୂଲ୍ୟ ମୁଁ କେତେ ନେଲି? 0। Y ର ମୂଲ୍ୟ କେତେ ପାଇଲି ମୁଁ? 2। ସେଭଳି ଭାବେ x is equal to 1 ହେଲେ y is equal to କଣ ହେଇଯିବ? 4 ପ୍ଲସ୍ x ଜାଗାରେ ମୁଁ x ର ମୂଲ୍ୟ ପକେଇଦେବି 1 divided by 2। ତ କେତେ ହେଇଯିବ? 4 plus 1, 5 by 2। X ର ମୂଲ୍ୟ ଯଦି 1, y ର ମୂଲ୍ୟ ହେଇଗଲା 5 by 2। ସେଭଳି ଭାବରେ x is equal to 2 ହେଲେ y ର ମୂଲ୍ୟ କେତେ ହେଇଯିବ? 4 plus 2 divided by 2। 4 plus 2 କେତେ? 6 divided by 2 is equal to 3। X ର ମୂଲ୍ୟ ଯଦି ହେଲା 2, y ର ମୂଲ୍ୟ ହେଇଗଲା 3। ତ ଆମର ତିନୋଟି ବିନ୍ଦୁର ସ୍ଥାନାଙ୍କ ପଳେଇ ଆସିଲା। ତଳେ ଆମେ ଲେଖିଦେବା, ସମୀକରଣର ଲେଖଚିତ୍ର ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ। ପ୍ରଥମ ହେଲା 0, 2, ସେକେଣ୍ଡ ହେଲା 1, 5 by 2, ତୃତୀୟରେ ହେଲା 2, 3।